ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲତା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଶାଢ଼ୀର ବେଶ ମହତ୍ଵ ଅଛି ଏବଂ ଇଏ ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧ ଏବଂ ତା ଭିତରୁ ଗୋଟେ ଶାଢ଼ୀ ହେଉଛି ବମକେଇ ପାଟ, ଯାହାକୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପିନ୍ଧନ୍ତି। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଗଞ୍ଜାମରୁ ଯେଉଁ ବୁଣାକାରମାନେ ଏହାକୁ ବୁଣୁଥିଲେ ସେମାନେ ଆଉ ବୁଣୁନାହାନ୍ତି। ତେଣୁକରି ଧୀରେ ଧୀରେ ହଜିବାକୁ ବସିଲାଣି ଏଇ ବମକେଇ ପାଟ, କାହିଁକିନା ସେ ବୁଣାକାରଙ୍କ ସଂଖ୍ୟା ବି କମିଗଲାଣି, ସରକାରୀ ପ୍ରୋତ୍ସାହନ ବି ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀର ଜିନିଷ ଦର ବି ବଢ଼ିଗଲାଣି। ତେଣୁକରି ଧୀରେ ଧୀରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବମକେଇ ପାଟ ଲୋପ ପାଇବାକୁ ବସିଛି। ଦିନ ଥିଲା କି ବମକେଇ ପାଟ ଯେଉଁ ଗାଁରେ ବୁଣାକାରମାନେ ଥିଲେ, 60 ଜଣ ବୁଣାକାର ପ୍ରାୟତଃ ଥିଲେ ଏବଂ ସେମାନେ ପାଟ ବୁଣୁଥିଲେ। କିନ୍ତୁ ସରକାରୀ ପ୍ରୋତ୍ସାହନର ଅଭାବ ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବୁଣାକାରକୁ ପ୍ରୋତ୍ସାହନ ଦେଇନଥିଲା ବା ବୁଣାକାରଙ୍କ ସଂଖ୍ୟାକୁ 60ରୁ 3 କରିଛି ଏବଂ ସେ ଗାଁରେ ମାତ୍ର 3 ଜଣ ଆଉ ବୁଣାକାର ଅଛନ୍ତି। ବମକେଇ ଗାଁରେ ଏବେ 3 ଜଣ ବୁଣାକାର ଅଛନ୍ତି, ଯେଉଁମାନେ କି ଆଉ ଶାଢ଼ୀ ବୁଣୁନାହାନ୍ତି, ବମକେଇ ପାଟ ବୁଣୁନାହାନ୍ତି, କିନ୍ତୁ କଟନ ଶାଢ଼ୀ ସେମାନେ ବୁଣୁଥିବା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ବି ବମକେଇ ପାଟର ଚାହିଦା ରହିଛି। ପାଟ ବୁଣିବା ନିମନ୍ତେ କୌଣସି ପ୍ରୋତ୍ସାହନ ମିଳୁନଥିବା ଯୋଗୁଁ ସେମାନେ ଆଉ ପାଟ ବୁଣୁନାହାନ୍ତି, ଯାହାଫଳରେ ବ୍ରହ୍ମପୁର ବଜାରରେ ବି ଆଉ ବମକେଇ ପାଟ ମିଳୁନାହିଁ। ଶାଢ଼ୀ କିମ୍ବା ଲୁଗା ବରଂ ସୋନପୁର ଅଞ୍ଚଳରେ ରହିଥିବା ବମକେଇ ପାଟକୁ ବିକ୍ରି କରାଯାଉଛି, କିନ୍ତୁ ଗଞ୍ଜାମରେ ଯେଉଁ ବମକେଇ ପାଟ ବୁଣାଯାଉଥିଲା ସେ ବମକେଇ ପାଟ ଆଉ ବ୍ରହ୍ମପୁର ମାର୍କେଟରେ ବି ମିଳୁନାହିଁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବମକେଇ ଗାଁ ରହିଛି ଏବଂ ଏହି ବମକେଇ ଗାଁରେ ଯେଉଁ ବୁଣାକାରମାନେ ଅଛନ୍ତି ସେମାନେ ହିଁ ନିଜ ହାତରେ ବମକେଇ ପାଟ ତିଆରି କରିଥାନ୍ତି। କିନ୍ତୁ ଧୀରେ ଧୀରେ ଇଏ ବ୍ୟବସାୟ ଆଉ ସେମାନଙ୍କର ପାଇଁ ଉପଯୁକ୍ତ ହେଲା ନାହିଁ ବା ସେମାନେ ଯେଉଁ ଅର୍ଥରାଶି ପାଇବା କଥା ତାହା ପାଇଲେ ନାହିଁ। ତେଣୁକରି ଇଏ ଧୀରେ ଧୀରେ ହଜିବାକୁ ବସିଲାଣି। ବ୍ୟବସାୟୀମାନଙ୍କ କହିବା କଥା କି ସେମାନଙ୍କ ପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ଥିଲା ତାର ଦର ବି ବଢ଼ିଗଲାଣି। ଗାଁରେ ରହୁଥିବା ପ୍ରାୟ 60 ଜଣ ବୁଣାକାର ବମକେଇ ପାଟ, ଲୁଗା ଆଉ କଟନ ଶାଢ଼ୀ ବୁଣୁଥିଲେ। କେବଳ ଯେ ଗାଁକୁ ବ୍ୟବସାୟୀମାନେ ଆସି ବମକେଇ ପାଟ କିଣି ନେଉଥିଲେ ତା ନୁହେଁ, ବରଂ ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ବିକ୍ରି ନିମନ୍ତେ ଯାଉଥିଲା ଏ ବମକେଇ ପାଟ। କିନ୍ତୁ ବର୍ତ୍ତମାନ ଏ ଗାଁରେ ଆଉ 60 ଜଣ ନୁହେଁ, ମାତ୍ର 3 ଜଣ ବୁଣାକାର ଅଛନ୍ତି, ଯେଉଁମାନେ କି ଆଉ ବମକେଇ ପାଟ ବୁଣୁନାହାନ୍ତି, ସେମାନେ କଟନ ଶାଢ଼ୀ ହିଁ ବୁଣୁଛନ୍ତି। କିଛି ପ୍ରତିକ୍ରିୟା ଅଛି, ଶୁଣି ନିଅନ୍ତୁ।
ପ୍ରାୟତଃ 50, 60, 70, 100 ବର୍ଷ ହେଲା ଆରମ୍ଭ ହେଇଆସି। ଆମ ଜେଜେବାପା କରୁଥିଲେ, ଆମ ବାପା କରୁଥିଲେ, ମୁଁ ଚାଲିଛି। 15 ଦିନ, 10 ଦିନ, 20 ଦିନ ଏମିତି ଲାଗିଥାଏ ଶାଢ଼ୀର ବିଭିନ୍ନ ଡିଜାଇନରେ। ମାତ୍ର ଆମ ଗାଁରେ ମୁଁ ଛୁଆ ସମୟରେ ଦେଖୁଥିଲି ଯେ ପ୍ରାୟ 50, 40, 30 ଜଣ ବୁଣାକାର ଥିଲେ। ହୁଏତ 28ଟା, ମୋ ଜାଣତରେ 28ଟା ତନ୍ତ ଚାଲିଥିଲା ବୁଣା କାମ। ବର୍ତ୍ତମାନକୁ 3ଟା ଅଛି। ଆଉ ପାରିଶ୍ରମିକ ଟିକେ ମିଳୁନି, କାହିଁକି ମେସିନ୍ ଲଗେଇଲେ ଏଥିରେ ହେବନି। ହ୍ୟାଣ୍ଡଲୁମ୍ ହାତରେ ସବୁ କାରୁକାର୍ଯ୍ୟ ହେଉଛି, ସେଥିପାଇଁ କି ଆଗକୁ ହେଇପାରୁନି। ବୁଣା ଆସ୍ତେ ଆସ୍ତେ ବନ୍ଦ ହେଇ ହେଇ ପଳେଇ ଆସିଲା। ଦ୍ୱିତୀୟରେ ଛୁଆମାନେ ପାଠ ପଢ଼ିଲେ, ସେମାନେ ପରିଶ୍ରମ ଅଧିକ ମିଳିଥିଲେ କରିଥାନ୍ତେ, ଟିକେ ଝିକା ହେଉଛନ୍ତି ପାଠ ପଢ଼ିକି ସେମାନେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। କିନ୍ତୁ ବାହାରୁ ଅର୍ଡ଼ର ଆସୁଛି, ଚାହିଦା ଅଛି, ସେଥିପାଇଁ ଆସୁଛି। ଆଉ ହୁଏତ ଏମିତି ମେସିନ୍ ଯେ ମୁଁ 2 ଦିନରେ ଗୋଟେ
ବମକେଇ ପାଟର ଚାହିଦା।
ହଁ, ଚାହିଦା ଅଛି।
ଆମର ଯାଉଛି ଆଜ୍ଞା, ଓଡ଼ିଶା ବୋଲି ନୁହଁ, ଆମର ଓଡ଼ିଶା ବାହାରେ ବି ଯାଉଛି। ବର୍ତ୍ତମାନକୁ ଆମେ ଲୁଗା ଅଣ୍ଟେଇ ପାରୁନୁ। ଆମର ଇଏରେ ଲୋକ ବଦଳାମି କରିକି କାଢ଼ିକି କରିକି ବମକେ ଲୁଗା ଲୋକ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଚାହିଁଲାଠୁ ସେମାନେ କ'ଣ କରୁଛନ୍ତି, ଅନ୍ୟ ଅନ୍ୟ କରିକି ମେସିନ୍ ଉପରେ କାଢ଼ିକି ବମକେ ଲୁଗା ବୋଲି ବିକ୍ରି କରିକି ମାର୍କେଟରେ ଚାଲିଛି। ଯୋଉ ଆମର 4 ଖଣ୍ଡ କି 3 ଖଣ୍ଡ ପାଇଲେ କିଏ ଇଚ୍ଛା ହେଲେ ତ ନେଲା, ନହେଲେ ନାହିଁ। ଏମିତି ହେଇତେ ହେଇତେ କ'ଣ ହେଇଛି, ବୁଣାକାର ଲୋପ ପାଇକି ବୁଣାକାର ଇଏ ହେଇକି ବୁଡ଼ିକି ଆସୁଛି ଭାରି। ସରକାର କେମିତି ଅନୁରୋଧ କରିକି କହୁଛୁ ଆମେ, କେମିତି କରିବେ, କ'ଣ କରିବେ, କେମିତି 3ଟା ବୁଣାକାର ଅଛନ୍ତି, କିଛି ଗୋଟେ ଯୋଜନା କରିକି ନିଅନ୍ତୁ, ଆମେ କିଛି ଉପକୃତ ହେଇକି ହେତୁ ଆମ ସାଥିରେ ଆଉ 10 ଲୋକ କି 8 ଲୋକ ମଧ୍ୟ, ଜାତି ହଉ ବିଜାତି ହଉ ଅନ୍ୟ କେଷ୍ଟର ହଉ ମଧ୍ୟ, ସେମାନେ କିଛି ଉପକୃତ ହେବେ ବୋଲି ଆମର ଟିକେ ଆଶା।
ଶ୍ୱଶୁରର ବାପା କରିବାର, ତାପରେ ଆମ ଶ୍ୱଶୁର କଲେ, ଆମ ଶ୍ୱଶୁରର ଭାଇମାନେ କରୁଥିଲେ। ଏମିତି ଏକା ତାଙ୍କେ କରି କରି ତାଙ୍କେ ପଳେଇଲେ।
ପିଲାମାନେ ଏବେ କଣ କରୁଛନ୍ତି?
ପିଲାମାନେ ପାଠ ପଢୁଛି।
କଣ କଣ ପଢୁଛନ୍ତି?
କାମ କଣ କରିବେ, ପାଠ ପଢିକି ଅଛି। ବାବୁ ଆମେ ସିଏ ପଢିଲା, କାମ ପାଇଁ ବୁଲୁଛି।
ସରକାରଙ୍କଠୁ ଆଉ କଣ ସହଯୋଗ ମିଳିଲେ ଆଉ ଠିକ ହେଇପାରିବ?
ସରକାର କଣ ସାହାଯ୍ୟ କରିବେ? କିଛି ନାହିଁ। ଆମର ତ ଏଠି ପିଞ୍ଚିନି ପଇସା ଲେଖିଥିଲୁ, ଆମକୁ ମିଳୁନି ଏତେ। ଆଉ ସେଥିପାଇଁ ଆମର ପିଲାମାନେ, ଆମେ ତ ଅବସ୍ଥା ହେଇଗଲୁ, ଆମର ପିଲାମାନେ ୟା ରହିଲେ କଣ ହବ?
ମୁଁ ଏଇ ଉପରେ ମଧ୍ୟ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଗତ ଦିନରେ କେନ୍ଦ୍ର ମନ୍ତ୍ରୀ ମାନନୀୟା ଦର୍ଶନା ଜରଦୋଷ ଆସିକି ଭିଜିଟ କରି ମଧ୍ୟ ଯାଇଥିଲେ। ଏବେ ମଧ୍ୟ ଆଦିଶ ମଧ୍ୟ ଆସିକି ତାକୁ ଭିଜିଟ କରିକି ଯାଇଛନ୍ତି। ତା ଉପରେ ବର୍ତ୍ତମାନ ଆଗକୁ ସରକାର ବଢିଛନ୍ତି ମଧ୍ୟ, ତା ଉପରେ ଗୋଟେ କର୍ମଶାଳା, ମାନେ ତାକୁ କେମିତି ଗୋଟେ କର୍ମଶାଳା ହେଇପାରିବ, ତା ଉପରେ ଗୋଟେ ଘର ହେଇକି ସେମାନଙ୍କୁ ଯେମିତି ଟ୍ରେନିଂ ଦିଆହବ, ସେ ଉପରେ ମଧ୍ୟ ଆଗକୁ ସରକାର ବଢିଛନ୍ତି। ବୁଣାକାର ମାନଙ୍କୁ ଉଚିତ ପ୍ରଶିକ୍ଷଣ ଦେଇକି ପୁନର୍ବାର ସେମାନେ ଯେମିତି ସେଥିରେ ମନୋନିବେଶ କରିକି ଏଇ ପାଟ, ବମକେଇ ପାଟ ଯେମିତି ସର୍ବଭାରତୀୟ ସ୍ତରରେ ଏବଂ ପୃଥିବୀ ସ୍ତରରେ ଯେମିତି ମାନ୍ୟତା ପାଇବ, ତା ଉପରେ ବିଧାୟକ ହିସାବରେ ମୋର ଦାୟିତ୍ୱ ରହିଛି ମଧ୍ୟ। ମୁଁ ଏଇ କଥାକୁ ମଧ୍ୟ ବର୍ତ୍ତମାନ ମଧ୍ୟ ଯୋଉ ବିଧାନସଭା ଆସୁଛି, ସେଇ ଉପରେ ମଧ୍ୟ ତାକୁ କ୍ୱେଶ୍ଚିନ୍ କରିଛି।
ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିଥିବା ବମକେଇ ପାଟଶାଢ଼ୀକୁ ମିଳୁନି ସରକାରୀ ପ୍ରୋତ୍ସାହନ। ତେବେ ନିଜର କୂଳ ବ୍ୟବସାୟକୁ ମୁହଁ ଫେରାଉଛନ୍ତି ବୁଣାକାର। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଏହି ବୁଣାକାରଙ୍କ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ଅଞ୍ଚଳରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବମକେଇରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।
ତେବେ ଏ ଯେଉଁ ଗାଁଟି ଥିଲା ବମକେଇ ଗାଁ, ଏଠି ବୁଣାକାରମାନେ ଶାଢ଼ୀ ବୁଣୁଥିଲେ, ଯେଉଁ ଶାଢ଼ୀ ରାଜ୍ୟ ବାହାରକୁ ବି ଯାଉଥିଲା ଏବଂ ବହୁତ ଚାହିଦା ମଧ୍ୟ ଥିଲା। କିନ୍ତୁ ଏବେ ଆଉ ସେତିକି ପରିମାଣର ଶାଢ଼ୀ ବୁଣାଯାଇ ପାରୁନାହିଁ। ଗୋଟିଏ ବମକେଇ ପାଟ ବୁଣିବା ପାଇଁ, ଯେମିତି କହୁଥିଲେ ବୁଣାକାର ଜଣକ, ଆପଣ ଶୁଣୁଥିଲେ, 10ରୁ 15 ଦିନ, 20 ଦିନ ପାଖାପାଖି ସମୟ ଲାଗିଥାଏ। କିନ୍ତୁ ବମକେଇ କଟନ ଶାଢ଼ୀ ବୁଣିବା ପାଇଁ 15 ଦିନ ସମୟ ଲାଗିଥାଏ। ବହୁ କଷ୍ଟକର ମଧ୍ୟ ଏ କାର୍ଯ୍ୟ। କିନ୍ତୁ ଏବେ ଆଉ ସେଇ ପ୍ରୋତ୍ସାହନ ମିଳୁନାହିଁ, ସାମଗ୍ରୀର ଦରଦାମ ବି ବଢ଼ିଯାଇଛି, ସେଇଥିପାଇଁ ହୁଏତ ଇଏ ସେମାନେ ଆଉ ବୁଣୁନାହାନ୍ତି। କାଳୁଚରଣ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି। କାଳୁଚରଣ, ଗୋଟେ ବଡ଼ କଥା ହେଉଛି ଇଏ ଶାଢ଼ୀର ଚାହିଦା ସବୁବେଳେ ରହିଛି ଏବଂ ଏଇ ଯେଉଁ ବମକେଇ ପାଟ କେବଳ ଆମ ରାଜ୍ୟର ବିଭିନ୍ନ ସ୍ଥାନ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଯାଉଥିଲା। କିନ୍ତୁ ଦେଖିବାକୁ ମିଳୁଛି କି ସେ ଗାଁରେ ଆଉ ଶାଢ଼ୀ ବୁଣା ଯାଉନି, କାହିଁକିନା ଲୋକେ କହୁଛନ୍ତି କି ଯେତିକି ପରିଶ୍ରମ ହେଉଛି ସେଇ ଅନୁସାରେ ସେମାନେ ପାରିଶ୍ରମିକ ପାଉନାହାନ୍ତି। କେତେ ବୁଣାକାର ଅଛନ୍ତି ଆଉ ଶାଢ଼ୀ ଯେହେତୁ ବୁଣା ଯାଉନି, କୁହାଯାଏ କି ଇଏ ଶାଢ଼ୀର ଗୋଟେ ଚାହିଦା ବି ବହୁତ ଥିଲା, କେମିତି ସ୍ଥିତି ବର୍ତ୍ତମାନ ସେ ବୁଣାକାରଙ୍କର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁଭଳି ଦେଖିବା କେବଳ ଯେ ଜିଲ୍ଲା ରାଜ୍ୟ ନୁହଁ, ରାଜ୍ୟ ବାହାର ତଥା ଦେଶ ବାହାରେ ମଧ୍ୟ ଗଞ୍ଜାମ ଜିଲ୍ଲା ବମକେଇ ପାଟର ଚାହିଦା ରହିଛି। ବର୍ତ୍ତମାନ ମଧ୍ୟ ଯଦି ଦେଖିବା ଚାହିଦା ରହିଥିଲେ ମଧ୍ୟ କିନ୍ତୁ ବୁଣାକାର କମିଛନ୍ତି। ଦେଖିବା ଉକ୍ତ ହଉଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଯୋଉ ବମକେଇ ରହିଛି, ଉକ୍ତ ଗାଁକୁ ନେଇକି ଯୋଉ ବମକେଇ ପାଟରା ସମାଜ ରହିଥିଲେ, ପୂର୍ବରୁ 60 ପରିବାର ରହିଥିବା ବେଳେ ଧୀରେ ଧୀରେ ହ୍ରାସ କମି ବର୍ତ୍ତମାନ 3 ଜଣ ପରିବାର ରହିଛନ୍ତି। ଦେଖିବା ସେଠି 2000 ଟଙ୍କାଠୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ବମକେଇ ପାଟର ଶାଢୀ ତିଆରି ହଉଥିବା ବେଳେ ପାଟ ପାଖାପାଖି 6500 ଟଙ୍କାଠୁ ନେଇକି 2 ଲକ୍ଷ ଟଙ୍କା ପାଟ ମଧ୍ୟ ତିଆରି କରାଯାଉଛି। ଦେଖିବା ବିଭିନ୍ନ ପଦାଧିକାରୀ ଉକ୍ତ ଗାଁରେ ପହଞ୍ଚିଛନ୍ତି। ଯୋଉ ଦେଖିବା ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ ଏବଂ କେନ୍ଦ୍ର ସରକାରଙ୍କର ଯୋଉ କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଉକ୍ତ ଗାଁରେ ପହଞ୍ଚିଛନ୍ତି। ପାଖାପାଖି 30ରୁ ଅଧିକ ଜିଲ୍ଲାପାଳ ମଧ୍ୟ ଉକ୍ତ ଗାଁରେ ପହଞ୍ଚିଛନ୍ତି। କିନ୍ତୁ 3 ଜଣ ପରିବାର ହିଁ କେବଳ ଯୋଉ ପାଟ ତିଆରି କରୁଛନ୍ତି ଏବଂ ଏଇ ପାଟ ସାମଗ୍ରୀ ପାଖାପାଖି ରାଜ୍ୟ ବାହାରୁ ଆଣୁଥିବା ବେଳେ ଯୋଉ ଚାହିଦା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଦେଖିବା ବ୍ରହ୍ମପୁର ଯୋଉ ଦୋକାନ ରହିଛି, ଭୁବନେଶ୍ୱର ଦୋକାନ ରହିଛି, କଟକର ଦୋକାନ ରହିଛି, ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ଦୋକାନ ରହିଥିଲେ ମଧ୍ୟ ବମକେଇ ପାଟ ନାମ ଲାଗିଥିଲେ ମଧ୍ୟ ବମକେଇର ସାମଗ୍ରୀ ମିଳୁନାହିଁ। କିନ୍ତୁ ଯୋଉମାନେ ଅର୍ଡର ଦଉଛନ୍ତି କେବଳ ବିଭାଗୀୟ ଅଧିକାରୀ ଏବଂ ରାଜ୍ୟ ବାହାର ଲୋକ ଅର୍ଡର ଦଉଛନ୍ତି ଏବଂ ସେମାନଙ୍କ ଅର୍ଡର ଅନୁସାରେ ସେମାନେ ତିଆରି କରୁଛନ୍ତି। ଯୋଉ ରହିଛି କମ୍ପାନୀର ଲୋଗୋ ରହିଥିବା ପାଟ ରହିଛି, ଯୋଉ କମ୍ପାନୀର ଛପା ପାଟ ରହିଛି, କିନ୍ତୁ ଯୋଉ ବମକେଇ ପାଟ ରହିଛି ତାର ସ୍ୱତନ୍ତ୍ରତା ରହିଛି। କାରଣ ସେ ବମକେଇ ପାଟରେ ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କ ହାତ ତିଆରି ପାଟ ରହିଛି, ସେମାନେ ସୂତାରେ ହିଁ ହାତ ତିଆରି କରିଥାନ୍ତି, କିନ୍ତୁ ଅନ୍ୟ ପାଟ ମାନଙ୍କରେ କେବଳ ଛପା ମାଧ୍ୟମରେ ତିଆରି ହୋଇଥାଏ। ତେଣୁ ବମକେଇ ପାଟର ସ୍ୱତନ୍ତ୍ରତା ରହିଛି। କିନ୍ତୁ ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଟ ମଧ୍ୟ ତିଆରି ହଉଥିଲା। ଯଦି ଦେଖିବା ସାନଖେମୁଣ୍ଡିର ପାଟପୁର ମଧ୍ୟ ଉକ୍ତ ପାଟରା ସାହିକୁ ନେଇକି ପାଟପୁର ସ୍ଥାନ ରହିଛି। ପୂର୍ବରୁ ପାଟରା ସାହି ଥିଲା ଏବଂ ଯୋଉ ରହିଛି ବମକେଇ ରହିଥିଲା, ବମକେଇରେ 60 ପରିବାର ଭଳି ପାଟପୁରରେ ମଧ୍ୟ ପାଟପୁର ଗାଁ ନାମିତ କରାଯାଇଥିଲା। ପାଟରା ସାହିକୁ ମଧ୍ୟ ପୂର୍ବରୁ ମଧ୍ୟ କୋଙ୍କରଡା ରହିଛି, ଦିଗପହଣ୍ଡି ବ୍ଲକର ବିଭିନ୍ନ ଗାଁ ରହିଛି। ଯଦି ଦେଖିବା ପାତ୍ରପୁରର ଯୋଉ ରହିଛି ବମକେଇ, ଏଭଳି ବହୁତ ଗାଁ ଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ବିଲୁପ୍ତ ହେଇଗଲାଣି ପାଟ ତିଆରି। କେବଳ ଯୋଉ ରହିଛି ବମକେଇ ଗାଁ ରହିଛି, ବମକେଇରେ ମାତ୍ର 3 ଜଣ ପରିବାର କେବଳ ପାଟ ତିଆରି କରୁଛନ୍ତି ଏବଂ ପାଟର ପାଟ ଶାଢୀ ତିଆରି କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ, ସେତେବେଳେ ଗୋଟିଏ ଲକ୍ଷ ଟଙ୍କିଆ ପାଟ ମଧ୍ୟ ତିଆରି କରୁଥିଲେ ଜଣେ ପାଟରା ଭାଇ ଏବଂ ତାକୁ 6 ମାସ ପର୍ଯ୍ୟନ୍ତ ଲାଗୁଛି। ଯଦି ସାଧାରଣତଃ ଦେଖିବା ଆମେ ତାହେଲେ ଦୀର୍ଘ 2 ମାସ 7 ଦିନରୁ 2 ମାସ ପର୍ଯ୍ୟନ୍ତ ଲାଗେ ଗୋଟିଏ ପାଟ ତିଆରି କରିବା ପାଇଁ। ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ବିଭିନ୍ନ ମାଧ୍ୟମରେ ସେମାନେ ପାଟର ସମାଜକୁ କୌଣସି ପ୍ରକାର ଆର୍ଥିକ ସହାୟତା ଦଉନଥିବା ଯୋଗୁଁ ସେମାନେ ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଛି ପାଟରା ସମାଜ। ଏବଂ ଗଞ୍ଜାମ ଜିଲ୍ଲାର ଯୋଉ ଆଧିପତ୍ୟ ରହିଥିଲା ଯୋଉ ପାଟ ତିଆରିକୁ ନେଇ ରାଜ୍ୟ ବାହାରେ ତଥା ଦେଶ ଏବଂ ଦେଶ ବାହାରେ ଯୋଉଠି ଆଲୋଚନା କରିଥିଲେ ଯୋଉ ପାଟରା ମାନେ ରହିଛନ୍ତି, ଏଇ ପାଟ ଚାଇନାର ରାଷ୍ଟ୍ରପତି ପାଖକୁ ଯାଇଛି। ଗଞ୍ଜାମ ଠୁ ଚାଇନାର ରାଷ୍ଟ୍ରପତି କଥା କହିବା ଏବଂ ଦେଖିବା ଭାରତର ରାଷ୍ଟ୍ରପତି, 3 ଜଣ ରାଷ୍ଟ୍ରପତି ମାଧ୍ୟମକୁ ଯାଇଛି ଏଇ ପାଟ। ତେବେ କୌଣସି ସରକାରୀ ସହାୟତା ନ ମିଳିବା ଯୋଗୁଁ ଧୀରେ ଧୀରେ ଲୁପ୍ତ ହେବାରେ ବସିଲା।
କିନ୍ତୁ ଯେଉଁ ପାଟର ଏତେ ଚାହିଦା ରହିଥିଲା, ସେ ପାଟ ଏବେ ଆଉ ବୁଣାଯାଇ ପାରୁନାହିଁ, କାହିଁକିନା ବୁଣାକାର ମାନେ ସେତିକି ପାରିଶ୍ରମିକ ଆଉ ପାଉନାହାନ୍ତି ବା ପ୍ରୋତ୍ସାହନ ପାଉନାହାନ୍ତି। ଧନ୍ୟବାଦ କାଳୁଚରଣ ଆପଣଙ୍କ ଆଲୋଚନା ପାଇଁ।